ଯେଉଁଭଳି ଭାବରେ ଦରଦାମ୍ ବୃଦ୍ଧି ଘଟିଛି, ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ଲୋକଙ୍କର ଡବଲ ଉନ୍ନତି କରିବେ, ଡବଲ ପ୍ରଗତି କରିବେ, ଏ ଦରଦାମ୍ ବୃଦ୍ଧିରୁ ଜଣାପଡ଼ିଛି ଲୋକଙ୍କର ଉନ୍ନତି କେତେ କରୁଛନ୍ତି ଏବଂ ଲୋକଙ୍କ ସହିତ ସେ କେତେ ଅଛନ୍ତି, ଲୋକଙ୍କ ଦୁଃଖ ସେ କେତେ ବୁଝୁଛନ୍ତି। ଆଜି ତେଲ ଆକାଶ ଛୁଆଁ ଦର, ଖାଇବା ତେଲ ଆକାଶ ଛୁଆଁ ଦର, ଡାଲି ଆକାଶ ଛୁଆଁ ଦର। ସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଉଛି ଆଳୁ। ଆଳୁ କଣ୍ଟ୍ରୋଲ ନିୟନ୍ତ୍ରଣ ହେଇପାରୁନାହିଁ, ଏପର୍ଯ୍ୟନ୍ତ ଦର କଣ୍ଟ୍ରୋଲ ହେଇପାରୁନାହିଁ। ମନ୍ତ୍ରୀ ସବୁଦିନ ଗୋଟେ ଗୋଟେ ନୂଆ ନୂଆ କଥା କହୁଛନ୍ତି, ସରକାର ସବୁଦିନ ନୂଆ ନୂଆ ଗପ ଶୁଣାଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ସମସ୍ୟାକୁ ଏପର୍ଯ୍ୟନ୍ତ ସମାଧାନ କରିପାରୁନାହାନ୍ତି। ବେପରୁଆ ଭାବରେ ବକ୍ତବ୍ୟ ଦେଉଛନ୍ତି, ବେପରୁଆ ଭାବରେ ସରକାର ଚଳାଉଛନ୍ତି। ସରକାରଙ୍କର ନିଘା ନାହିଁ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ଆଜି ଯେଉଁଭଳି ଭାବରେ ମୁଲତବୀ ଆଲୋଚନାରେ ଜଣାପଡ଼ିଲା ଯେ ସେ ଚାହୁଁଛନ୍ତି ଦରଦାମ ଆହୁରି ହୁ ହୁ ହେଇକି ବଢ଼ୁ, ଲୋକ ହଇରାଣ ହୁଅନ୍ତୁ, ଏକଥା ସରକାରଙ୍କର ଉଦ୍ଦେଶ୍ୟ। ସରକାର କହୁଛନ୍ତି ଅମକ ମସିହାରେ ଏତେ ବଢ଼ିଥିଲା, ସେ ଯେତିକି ବଢ଼ିଥିଲା ସେତିକି ବଢ଼ିଲା ପରେ ତାପରେ ଯାଇ କଣ୍ଟ୍ରୋଲ ହେବ। ସରକାର ସ୍ପଷ୍ଟ କରନ୍ତୁ ଯେ କେତେ ଦିନ ଭିତରେ ଆଳୁର ଦର ନିୟନ୍ତ୍ରଣ କରିବେ, ତେଲର ଦର ନିୟନ୍ତ୍ରଣ କରିବେ, ଚିନିର ଦର ନିୟନ୍ତ୍ରଣ କରିବେ, ସାରର ଦର ନିୟନ୍ତ୍ରଣ କରିବେ। ଏକଥା ସରକାର ସ୍ପଷ୍ଟ କରନ୍ତୁ ଏବଂ ଲୋକଙ୍କୁ ଯେଉଁ ସୁଶାସନ କଥା କହିକି ଆସିଥିଲେ, ଲୋକଙ୍କ ସମସ୍ୟା ସହିତ ରୁହନ୍ତୁ, ଲୋକଙ୍କୁ ସୁଶାସନ ଦିଅନ୍ତୁ। ଡବଲ ଇଞ୍ଜିନ୍ ସରକାର ତାର ଡବଲ କରାମତି ଦେଖାଇବା ପରିବର୍ତ୍ତେ ଇଏ ଡବଲ ପଛକୁ ଚାଲୁଛି, ଡବଲ ଇଞ୍ଜିନ୍ ଆଗକୁ ଯାଉନାହିଁ। ଇଞ୍ଜିନ୍ ଖରାପ ହେଇଛି, ଇଞ୍ଜିନ୍ ସବୁ ପଛକୁ ଗଡ଼ୁଛି, ଆଗକୁ ଗଡ଼ି ପାରୁନାହିଁ। ହଁ, ବିଧାୟକମାନଙ୍କର ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ବୃଦ୍ଧି ପାଇଁ ଆମେ ସରକାରଙ୍କୁ କହିଛୁ, ନିବେଦନ କରିଛୁ ଏବଂ ସ୍ପିକରଙ୍କୁ ମଧ୍ୟ ନିବେଦନ କରିଛୁ। ନିଷ୍ପତ୍ତି କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି, ସରକାର ବିଚାର କରିବେ ବୋଲି ଆମର ଆଶା। ଏ ବାବା ସୁଶାସନ ଦେଉଛନ୍ତି ପରା, ସିଏ ଏଭଳି ପ୍ରତିଶୋଧ ନେଉଛନ୍ତି ଯେ ଯିଏ ତାଙ୍କୁ ଭୋଟ ଦେଇନା ତାଙ୍କ ଉପରେ ଆକ୍ରମଣ ହେବ, ତାଙ୍କ ଝିଅ ବୋହୂଙ୍କର ଇଜ୍ଜତ ମତ ଯିବ। ଏଇଭଳି କାର୍ଯ୍ୟ କରିକି ଆପଣ ଦେଖୁନାହାନ୍ତି 5 ମାସ ଭିତରେ କିଭଳି ଭାବରେ ସେ ଗଣଦୁଷ୍କର୍ମ କେତେ ହେଇଛି, ନାବାଳିକାଙ୍କ ଉପରେ, ହରିଜନ ପିଲାଙ୍କ ଉପରେ, ଆଦିବାସୀ ଉପରେ କେତେ ଆକ୍ରମଣ ହେଇଛି। ଏବେ ସେ ପ୍ରତ୍ୟେକ ଥାନାକୁ ପାର୍ଟି ଅଫିସ କରିଛନ୍ତି। ତାଙ୍କର ସାଧାରଣ କର୍ମୀଟି ଆସିକି ଯାହା ଧମକାଇ ଦେଉଛି, ପୋଲିସ ସେଇ ବାଟରେ ଯାଉଛନ୍ତି। ପୋଲିସ ଏବେ ସୁଶାସନ ଦେବାରେ, ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ। ଦାଦନ ବନ୍ଦ କରୁନାହାନ୍ତି। ଏବେ କହିଥିଲେ ଦାଦନ ବନ୍ଦ କରିବା ପାଇଁ, ବର୍ତ୍ତମାନ ଦାଦନ କ'ଣ ବନ୍ଦ କରିଛନ୍ତି? କ'ଣ ଦାଦନ ମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି? ଏବେ ତ ଧାନ କଟା ସରିଲା, ଲୋକ ଦାଦନକୁ ବାହାରିଲେଣି। ଇଏ କ'ଣ କରିଛନ୍ତି ବ୍ୟବସ୍ଥା? ଏବେ ତ ଦାଦନ ପାଇଁ କୌଣସି ବ୍ୟବସ୍ଥା ଶ୍ରମିକମାନଙ୍କ ପାଇଁ କରୁନାହାନ୍ତି। 5 ମାସର ସରକାର ଦାଦନ ବନ୍ଦ କରିବା ପାଇଁ କି ବ୍ୟବସ୍ଥା କରିଛନ୍ତି?